ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ବହୁତ ବହୁତ ଭଲ ପାଇବା। 2022 ଦେଖୁ ଦେଖୁ ଚାଲିଗଲା, 2023ର ଆଗମନ। 2023କୁ ସ୍ୱାଗତ ଜଣାଇବା ପାଇଁ ସମସ୍ତଙ୍କର ମନ ଭୋଜି କରିବା। ଯଦି ଭୋଜି କରିବା, ଆମେ କେଉଁଠି ଭୋଜି କରିବା, କେଉଁ ଜାଗାକୁ ଯିବା, ଏମିତି ସମସ୍ତେ ଆମର ଭିତରେ ଡିସ୍କସନ୍ ଚାଲିଥାଏ। ସେଇ ଡିସ୍କସନ୍ରୁ ଆପଣଙ୍କୁ ମୁଁ ମୁକ୍ତି ଦେଇଦେଉଛି। ଆଜି ଗୋଟେ ଏମିତି ବଢ଼ିଆ ଜାଗା କହିବି, ଆପଣ ସେଠିକି ଭୋଜି କରିଗଲେ ଆପଣଙ୍କର କୌଣସି ଅସୁବିଧା ହେବନି ଆଉ ଆପଣ ଯିବେ। ମୁଁ ବଘିଆପଡ଼ା ପାଖରେ ଟିକରପଡ଼ା ପଞ୍ଚାୟତର ତାମ୍ବିଧର ଜାଗା କହୁଛି। ତାମ୍ବିଧର ଜାଗାଟି ପ୍ରାୟ ଅଳ୍ପ ବହୁତ ସମସ୍ତେ ଜାଣିଥିବେ। ବୌଦ୍ଧ ଜିଲ୍ଲାରେ ଏଇଟା, ବୌଦ୍ଧ ଜିଲ୍ଲାର ବୌଦ୍ଧ ବ୍ଲକ ଟିକରପଡ଼ା ପଞ୍ଚାୟତ। ଟିକରପଡ଼ା ପଞ୍ଚାୟତରେ ତାମ୍ବିଧର ବୋଲି ଗୋଟେ ପିକନିକ୍ ସ୍ପଟ୍ ଅଛି। ସେଠି ଆମର ଗଭର୍ଣ୍ଣମେଣ୍ଟର ସହାୟତାରେ ବିଭିନ୍ନ ପ୍ରକାର କାମ ଆରମ୍ଭ ହୋଇଗଲାଣି। ସେଠି ପାଣି ଟାଙ୍କିର ସୁବିଧାଠୁ ଆରମ୍ଭ କରି ସେଠି ରହିବାର ବି, ଭୋଜି କରିବା ପାଇଁ ଜାଗା, ଲାଟ୍ରିନ୍ ବାଥରୁମ୍ଠୁ ଆରମ୍ଭ କରି ହେଇଯାଇଛି। ସେଠି ଜାଗାଟା ବହୁତ ସୁନ୍ଦର ହେଇଛି। ପୁରା ଗୋଟେ ବଡ଼ ନଦୀ, ଛୋଟ ନଦୀ ପରି ଯାଇଛି। ତା ଚାରିପାଖ ଜଙ୍ଗଲ, ଜଙ୍ଗଲ ଭିତରେ ପୁରା ପଥର ଟାସରା ଅଛି। ସେଇ ପଥର ଜାଗାରେ ବସିକି ବି ଆପଣ ଭୋଜି କରିପାରିବେ, ସେଠି ଗାଧେଇ ପାରିବେ। ଛୋଟ ଛୋଟ ପିଲାମାନେ ଯଦି ଯାଇଛନ୍ତି, ଉପରେ ତାର ପିଲାମାନଙ୍କର ଭୋଜି ଖାଇବା ପିଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଅଛି। ସେ ଝରଣା ନଦୀ ଭିତରକୁ ପଶିଗଲେ ବହୁତ ସୁନ୍ଦର ଲାଗେ। ପ୍ରାକୃତିକ ପରିବେଶ, ମାନେ ଚଢ଼େଇର କିଚିରିମିଚିରି ଶବଦ ସେଠି ପୁରା ମନଲୋଭା ହୋଇଥାଏ। ଜାଗାଟିକୁ ଥରେ ଦେଖିବାକୁ ଗଲେ ଆଉ ମାନେ ଆସିବାକୁ ଇଚ୍ଛା ହୁଏନି। ଆଜି ତ ଆମର BDO sir ଯାଇଥିଲେ। BDO sir ଦେଖି ମାନେ ବହୁତ ଖୁସି ହେଇଗଲେ। ସେଠି ମା ଗ୍ରାମପତି SHG ସେ ତାମ୍ବିଧର ପର୍ଯ୍ୟଟନ ସ୍ଥଳୀର ଦାୟିତ୍ୱ ନେଇଛନ୍ତି, ରକ୍ଷଣାବେକ୍ଷଣ ଦାୟିତ୍ୱ। ସେଠି ସେମାନେ 10 ଟଙ୍କା ଲେଖା ଗୋଟେ ଟିକେଟ୍ କାଟିକିନା ପ୍ରବେଶ କରୁଛନ୍ତି। ସେ SHG ବହୁତ ଭଲ ଭାବରେ ତାର ଆଗକୁ ଦାୟିତ୍ୱ ନେଇପାରିବେ ବୋଲି ମୋର ଆଶା। ଆଜି ମୁଁ ଯାଇଥିଲି ସେ ପାଖକୁ, ଦେଖି ବହୁତ ଖୁସି ଲାଗିଲା। ସେ ଜାଗାଟି ପଥର ଟାସରା ଭିତରେ ଭୋଜି କରିହେବେ ଆପଣ, ମାନେ ସବୁ ପ୍ରକାର ସୁବିଧା ଅଛି। ପାଣିର ସୁବିଧା ଅଛି, କାଠର ସୁବିଧା ଅଛି, ରାସ୍ତା ଯିବା ପାଇଁ ପୁରା ସୁବିଧା ଅଛି। ଆପଣ ବୌଦ୍ଧ ପଟୁ ଆସିଲେ, ବଘିଆପଡ଼ା ରୋଡ଼ରେ ଆସିଲେ ମଝିରେ ତାମ୍ବିଧର ପଡ଼ିବ। ଟିକରପଡ଼ା ପଞ୍ଚାୟତ ବାଟରେ ଗଲାବେଳେ ରୋଡ଼ ବି ଭଲ ହେଇଛି। ଏଠି ଦେଖନ୍ତୁ ଯେଉଁ ଜାଗାଟି, ଏଠି ଭିତରେ ତାଙ୍କ ଏ ଭିତରେ ଅଛି ଗାଧୋଇବା ପାଇଁ, ଲାଟ୍ରିନ୍ ଯିବା ପାଇଁ ବି ଅଛି। ସେ କାମ ବି ଚାଲିଛି। ଆପଣ ଏଠି ବସିକି ଖିଆପିଆ ପାଇଁ ଅଛି। ବହୁତ ସୁନ୍ଦର ଜାଗାଟି ଅଛି। ଆପଣ ଆସନ୍ତୁ, ଥରେ ଦେଖିକି ଯାଆନ୍ତୁ। ବହୁତ ବଢ଼ିଆ ଭୋଜି କରିବା ପାଇଁ ତ ମୁଁ କହିବି ଇଏ ବଢ଼ିଆ ଜାଗା ହେଇଛି। ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ତାମ୍ବିଧରକୁ ଆସି ଥରେ ଏଇ ପର୍ଯ୍ୟଟନ ସ୍ଥଳୀକୁ ଦେଖି ଯାଆନ୍ତୁ ଆଉ ଭୋଜି କରିଯାଆନ୍ତୁ। ବହୁତ ବଢ଼ିଆ ଲାଗିବା। ଦେଖନ୍ତୁ, ପ୍ରାକୃତିକ ପରିବେଶଟି ଏମିତି ହେଇଛି, ସତେ ଏମିତି ଆମେ କେଉଁ ସହରର ପାର୍କ ଭିତରେ ପଶିଯାଇଛୁ। ଏଠି ଘାସ ଗାଲିଚା ଲାଗିଛି। ଆମର କାଠର ଯେମିତି ତିଆରି ହୁଏ ସେ କାମ ଗୁଡ଼ାକ ଚାଲିଛି। ବହୁତ ଜୋରରେ କାମ ଚାଲିଛି ନୂଆ ବର୍ଷ ପାଇଁ। ଦେଖିପାରୁଥିବେ, ଏଇ ମା ମାନେ ହିଁ ଆର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛନ୍ତି। ପୁରା ରାସ୍ତା ହେଇଯାଇଛି, ସବୁଆଡ଼େ କାମ ଚାଲିଛି। ତଳକୁ ଆପଣ ଯିବା ପାଇଁ ଅସୁବିଧା ନାହିଁ। ଛୋଟ ଛୋଟ ଛୁଆମାନେ ବି ଯାଇପାରିବେ। ମାନେ ଆମେ ଫ୍ୟାମିଲି ଭୋଜି, ପରିବାର ନେଇକି ବି ଆସିକି ଏଠି ଭୋଜି କରିକି ଯାଇପାରିବା। ଜାଗାଟି ତ ବହୁତ ସୁନ୍ଦର ହେଇଛି। ପାହାଡ଼, ନଈ, ପଥର, ପାଣି। ସେଠି ଦେଖନ୍ତୁ, ବହୁତ ଲୋକ ଏଠି ଭୋଜି କରିବାକୁ ଆସନ୍ତି। ଆପଣ ବି ଆସନ୍ତୁ ନା, ଏଇ ଭୋଜି କରିବା ଏଠି। ବହୁତ ସୁନ୍ଦର ହେଇଛି, ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଆସନ୍ତୁ, ଏଇ ଜାଗାରେ ଭୋଜି କରିବା। ଏଠି ପାର୍କ ଟାଇପ୍ର ହେଉଛି, ମଝିରେ ଗୋଟେ ଚାନ୍ଦିନୀ କରାହେଇଛି, ଘାସ ଗାଲିଚା ସବୁ ଚାଲିଛି। ଏଇଟା ଦି ସାଇଡ଼ରେ ଫୁଲ ଗଛ ଲାଗିଛି। ଏବେ ନୂଆ ନୂଆ ଆରମ୍ଭ ହେଇଛି, ତେଣୁ ଗଛ ଗୁଡ଼ାକ ଆରମ୍ଭ ହେଇଗଲାଣି। ଗଛ ଗୁଡ଼ାକ ମାନେ ଖୁବ୍ ଯତ୍ନ ନେଉଛନ୍ତି ସେମାନେ। ବହୁତ ବଢ଼ିଆ ହେଇଛି। ଆସନ୍ତୁ, ପୁରା ତାମ୍ବିଧରକୁ ଆପଣଙ୍କୁ ମୁଁ ବୁଲେଇକି ଦେଖୁଛି। ବହୁତ ବଡ଼ ଏରିଆ, ଗାଡ଼ି ରଖିବା ପାଇଁ ବି ତାଙ୍କର ସୁବିଧା ଅଛି। ରାସ୍ତା ଚାଲିଛି, ମାଟି କାମ ଚାଲିଛି। ସେଠି ମା ମାନେ ତାର ଦାୟିତ୍ୱ ନେଉଛନ୍ତି। ଆଗକୁ ବହୁତ ଆହୁରି ସୁନ୍ଦର ହେବ ବୋଲି ଜଣାଯାଉଛି। ଏଠି ରୋଷେଇ ଘରର ପ୍ଲାନିଂ ଚାଲିଛି କାମ, ରୋଷେଇ ଘର କାମ ଚାଲିଛି। ଇଏ ଆମ ଟିକରପଡ଼ା ପଞ୍ଚାୟତର ସରପଞ୍ଚ ଆସି ବହୁତ ଖୁସି ହେଇଯାଇଥିଲେ। ଇଏ ଗାଡ଼ି ରଖିବା ପାଇଁ ଜାଗାଟି ବହୁତ ସୁନ୍ଦର ହେଇଛି। ଆସନ୍ତୁ, ଆଜି ଆମେ ତାମ୍ବିଧର ଯିବା, ସେଠି ଭୋଜି।